Jain Enterprises, Purna Basti Chowk.
ଝାରସୁଗୁଡ଼ା town ଥାନା ଅଞ୍ଚଳରୁ ଜବତ ହେଲା ବ୍ରାଉନସୁଗାର। 20.5 ଗ୍ରାମ ବ୍ରାଉନସୁଗାର ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ା ସହରାଞ୍ଚଳରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ମଦ ଗଞ୍ଜେଇ କାରବାର ତ ଯେମିତି ନିତିଦିନିଆ ବୃତ୍ତି ପାଲଟି ସାରିଛି ମଦ ଓ ଗଞ୍ଜେଇ ମାଫିଆଙ୍କ ପାଇଁ। କିନ୍ତୁ ଏବେ ଝାରସୁଗୁଡ଼ା ସହରରେ ବ୍ରାଉନସୁଗାର ଜବତ ହୋଇଛି। ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ପୁରୁଣା ବସ୍ତି ଅଞ୍ଚଳରେ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଯାଇଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇଥିଲା ଏହି ବେଆଇନ କାରବାରକୁ ରୋକିବା ପାଇଁ। ପୋଲିସ ଟିମ୍ ତୁରନ୍ତ ବାହାରି ଏହି ଅଭିଯୁକ୍ତମାନଙ୍କୁ ଅନୁସନ୍ଧାନ କରି ଝାଡ଼େଶ୍ୱର ମନ୍ଦିର ଅଞ୍ଚଳରେ ଏହି ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଏନ୍ଡିପିଏସ୍ ଆକ୍ଟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଅଭିଯୁକ୍ତଙ୍କ ପାଖରୁ 20.5 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା, ଯାହାର ଦାମ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତା ସହିତ ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିଲା। ଏହି ବ୍ରାଉନସୁଗାର କାରବାରରେ ଜଡ଼ିତ ଥିବା ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାରର ମହମ୍ମଦ ମୁମତାଜୁ ଖାନ ଓ ସୁନ୍ଦରଗଡ଼ ଜିଲ୍ଲା ଗୋପବନ୍ଧୁ ପାଲିର ଇରସାଦ ଖାନ। ତେବେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.